ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣମାନଙ୍କର ପ୍ରିୟ ବାପୁଜୀ ସାର୍। ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଉତ୍କଳୀୟ ଆସ ଉତ୍କଳୀୟ କବିତାର ସମସ୍ତ ପ୍ରଶ୍ନ ଉତ୍ତର ଯେତିକି ପିଲାମାନେ ଅଛି, ସବୁତିକ ଆମେ ଡିସ୍କସନ୍ କରିବା। ପିଲାମାନେ, ତା ପୂର୍ବରୁ ଯିଏ ପ୍ରଥମ ଥର ଆମ ଚ୍ୟାନେଲକୁ ଆସିଛ ପିଲାମାନେ, ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିଦିଅ ଆଉ ଏଇ ଭିଡ଼ିଓଟା ଗୋଟେ ଗୋଟେ ଲାଇକ୍ କରିଦିଅ। ପିଲାମାନେ, ଚାଲ ଆମେ ଦେଖିବା ତଳେ କ'ଣ କ'ଣ ପ୍ରଶ୍ନ ଅଛି, ତା ସବୁ ଆମେ ଗୋଟେ ଗୋଟେ କରି ମିଶିକି ଆମେ ସବୁ କରିବା। ପିଲାମାନେ ଦେଖ କ'ଣ ଲେଖା ହେଇଛି। ଦେଖ ପିଲାମାନେ, ପାଠ ଅନ୍ତର୍ଗତ ଲେଖା ହେଇଛି। ପିଲାମାନେ ଦେଖ, ମୋ ବୁଝିବା। ପିଲାମାନେ, କ ଦେଖ କ'ଣ ଲେଖା ହେଇଛି, ନିମ୍ନଲିଖିତ ପ୍ରଶ୍ନ ଗୁଡ଼ିକର ଠିକ୍ ଉତ୍ତର ପାଖରେ ଷ୍ଟାର ବା ତାରା ଚିହ୍ନ ଦେବା। ପିଲାମାନେ, ତାରା ଚିହ୍ନ ମାନେ କ'ଣ ପିଲାମାନେ? ନା ଷ୍ଟାର ଦେବା ଆମେ ଯେଉଁଟା ଠିକ୍ ଉତ୍ତର। ପିଲାମାନେ ଦେଖିବା ଫାଷ୍ଟ ପ୍ରଶ୍ନ। ପିଲାମାନେ, 1 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ, ଏ ଦେଶ ଜାତିର ପୂର୍ବ କଥା, ଏଇ ପାଦରେ ଥିବା ପୂର୍ବ କଥାଟି କେଉଁ କଥା ପ୍ରକାଶ କରୁଛି? ପିଲାମାନେ, କେଉଁ କଥା ପ୍ରକାଶ କରୁଛି ଏଇ ହେତିଆଟା? ପିଲାମାନେ, ଏହାର ଉତ୍ତର ହେବ ପିଲାମାନେ କ'ଣ ନା ଅତୀତର ଗୌରବ କଥା। ପିଲାମାନେ, ଏଇଟାରେ ଆମେ ସାଇଡ଼୍ରେ ଏଇନା କ'ଣ ଦେବା? ଗୋଟେ ଷ୍ଟାର ଚିହ୍ନ ଦେଇଦେବା। ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ଅତୀତର ଗୌରବ କଥା। ପିଲାମାନେ ଯିବା ତଳକୁ ଯିବା। ପିଲାମାନେ ଦେଖ, 2 ନମ୍ବର ଅଛି ପିଲାମାନେ କ'ଣ ନା 2 ନମ୍ବର ଅଛି କବିତାର ବିଷୟବସ୍ତୁ ନିମ୍ନଲିଖିତ କେଉଁ ପ୍ରସଙ୍ଗ ଉପରେ ଆଧାରିତ? ପିଲାମାନେ, କେଉଁ ଏଇ ଯେଉଁ କବିତାଟା ଅଛି ଆମର ଉତ୍କଳୀୟ, ସେଇ ଯେଉଁ ଆମ ଉତ୍କଳୀୟ କବିତାଟା ଅଛି, ଯେଉଁ ଏଇ କବିତାର ଆମର କ'ଣ ନା ବିଷୟବସ୍ତୁ କେଉଁ ପ୍ରସଙ୍ଗ ଉପରେ ଆଧାରିତ ବୋଲି ସେ ଆମକୁ ପଚାରିଛି। ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ନା ଏହାର ସଠିକ୍ ଆନ୍ସର୍ ହେବ ପିଲାମାନେ ଏ ସିଟା କ'ଣ ହେବ ନା ଦେଶର ଅଭୁଲା କାହାଣୀ। ଦେଶର ଅଭୁଲା କାହାଣୀ ପାଖରେ ଆମେ ପିଲାମାନେ ଷ୍ଟାର ଚିହ୍ନ ଗୋଟେ ଗୋଟେ ଦେଇଦେବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ ଦେଶର ଅଭୁଲା କାହାଣୀ। ପିଲାମାନେ ତଳକୁ ଯିବା। ତ ପିଲାମାନେ ଦେଖ, 3 ନମ୍ବର ପ୍ରଶ୍ନ କ'ଣ ଦେଇଛି ପିଲାମାନେ ଦେଖ, ସାଇଡ଼୍ରେ ଦେଖ, 3 ନମ୍ବର ଦେଇଛି, ସେ ପୁଅ ମହିମା ହେବ କି କଳି, ଏହି ପାଦରେ ସେ ଶବ୍ଦ କାହା ପାଇଁ ବ୍ୟବହୃତ ହୋଇଛି? ପିଲାମାନେ, ଯେଉଁ ଏଇ ସେ ଶବ୍ଦଟା କାହା ପାଇଁ ସେ ବ୍ୟବହାର ହେଇଛି ପଚାରୁଛି। ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଇଯିବ ପିଲାମାନେ ସି। ସି ମତଲବ କ'ଣ ପିଲାମାନେ? ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ ପାଖରେ ପିଲାମାନେ ଆମେ ଗୋଟେ ଗୋଟେ ଷ୍ଟାର ଚିହ୍ନ ଦେଇଦେବା। ତାହେଲେ ଏହାର ସଠିକ୍ ଆନ୍ସର୍ ହେଲା ଗୋପବନ୍ଧୁ। ପିଲାମାନେ ତଳକୁ ଯିବା। ପିଲାମାନେ ଦେଖ, 4 ନମ୍ବର ଦେଇଛି। 4 ନମ୍ବର କ'ଣ ଦେଇଛି ଦେଖ ପିଲାମାନେ, ମୁକତି ପଥରେ ସୈନିକ ବୋଲି କବିତାରେ କାହାକୁ କୁହାଯାଇଛି? ପିଲାମାନେ, ମୁକତି ପଥରେ ସୈନିକ ବୋଲି କାହାକୁ କୁହାଯାଇଛି ଏଠି ନା ପିଲାମାନେ ମୁକତି ପଥରେ ସୈନିକ କୁହାଯାଇଛି ପିଲାମାନେ ବାଜି ରାଉତ। ପିଲାମାନେ option number D, option number D ପାଖରେ ପିଲାମାନେ ଗୋଟେ ଏମିତି ଷ୍ଟାର ଚିହ୍ନ ଦେଇଦେବ। ବୁଝିଲେ ପିଲାମାନେ? ତାପରେ ଦେଖ ପିଲାମାନେ, ତୁମର ସାଙ୍ଗମାନେ ଭିନ୍ନ ଭିନ୍ନ ଉତ୍ତର ବାଛି ଥାଇପାରନ୍ତି। ତୁମେ ଏଇ ଉତ୍ତର ଗୁଡ଼ିକୁ କାହିଁକି ବାଛିଲ ତାହା ତୁମ ସାଙ୍ଗମାନଙ୍କ ସହିତ ଆଲୋଚନା କରିବ। ପିଲାମାନେ, ଆମେ ତଳକୁ ଯିବା। ପିଲାମାନେ ଦେଇଛି ପିଲାମାନେ ଯୋଡ଼ିବା, ମାନେ ସ୍ତମ୍ଭ ମିଳନ ପିଲାମାନେ ଦେଇଛି। କବିତାର ମନୋନୀତ କିଛି ଧାଡ଼ି ବା ପାଦ ସ୍ତମ୍ଭ ଦିଆଯାଇଛି, ସେହି ପଦ ଗୁଡ଼ିକର ଅର୍ଥ ବା ପ୍ରସଙ୍ଗ ସ୍ତମ୍ଭରେ ଦିଆଯାଇଛି। କ ସ୍ତମ୍ଭ ସହିତ ଖ ସ୍ତମ୍ଭର ଉପଯୁକ୍ତ ରେଖାଙ୍କିତ ଦ୍ୱାରା ଯୋଡ଼ିବା ପାଇଁ ସେ ଆମକୁ ପିଲାମାନେ କହିଛି। ପିଲାମାନେ ଦେଖ ନା କ'ଣ ଦେଇଛି ସେଠି ଦେଖ ପିଲାମାନେ, ଦେଇଛି କ ସ୍ତମ୍ଭ, ଏପଟେ ଦେଇଛି କ'ଣ ପିଲାମାନେ ଖ ସ୍ତମ୍ଭ। ପିଲାମାନେ ଦେଖ, କ ସ୍ତମ୍ଭର 1 ନମ୍ବର ବକ୍ସି ଜଗବନ୍ଧୁ ଚନ୍ଦନ ହଜୁରୀ ଗଲେଣି ଉଭେଇ ଉଭେଇ ଅମର ପଥେ। ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ସେ ଆମକୁ ପଚାରିଛି। ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ 1 ନମ୍ବରର ପିଲାମାନେ 1 ନମ୍ବର ହେବ 4 ନମ୍ବର। ପିଲାମାନେ, 1 ନମ୍ବରର 4 ନମ୍ବର। ସେଠୁ ପିଲାମାନେ 2 ନମ୍ବର ଦେଇଥିବ, ତୁଷାଳି ପ୍ରାନ୍ତରେ ଦିନେ ବହୁ ଥିଲା ସମର ବୀରର ରକତ। ପିଲାମାନେ, 2 ନମ୍ବରର କ'ଣ ହେବ ନା 2 ନମ୍ବର ପିଲାମାନେ 2 ନମ୍ବର ହିଁ ହେବ, କାରଣ ତୁଷାଳି ପ୍ରାନ୍ତରେ ରକତ ନଦୀ ପ୍ରବାହିତ ହେଉଥିଲା। ପିଲାମାନେ, 3 ନମ୍ବର ଦେଇଛି ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ ସେ ପୁଅ ମହିମା ହେବ କି କଳି। ପିଲାମାନେ, 3 ନମ୍ବରର କ'ଣ ହେବ ନା 3 ନମ୍ବର ହେବ ପିଲାମାନେ ଦେଖ ଦରିଦ୍ର ଏଇଠି ପିଲାମାନେ ଏଇଠି ଅଛି ଦେଖ ପିଲାମାନେ 1 ନମ୍ବର, ତେଣୁକରି 3 ନମ୍ବର ହେବ ପିଲାମାନେ 1 ନମ୍ବର। 4 ନମ୍ବର କ'ଣ ଦେଇଛି ପିଲାମାନେ ଦେଖ, ବାଜି ରାଉତର ନାଁ ଲୁଚି ନାହିଁ ମୁକତି ପଥରେ ସେଇ ସୈନିକ ସେଇ। ପିଲାମାନେ, 4 ନମ୍ବରର କ'ଣ ହେବ ନା 3 ହେବ, ଖାଲି ଗୋଟିଏ ହିଁ ଅଛି, ତେଣୁକରି 3 ନମ୍ବର ହେବ। ପିଲାମାନେ ଦେଖିନେଲ। ପିଲାମାନେ, ଆମେ ଏବେ ତଳକୁ ଯିବା। ଦେଖ ପିଲାମାନେ, କବିତାର କ'ଣ ଗୋଟେ ଲେଖା ହେଇଛି ଦେଖ ଏଠି ସାଇଡ଼୍ରେ ନା କବିତାର ପଦ, କବିତାର କ'ଣ ପିଲାମାନେ ଲେଖା ହେଇଛି, କବିତାର ପଦ ଗୁଡ଼ିକୁ ଆଲୋଚନା କରିବା। ନିମ୍ନ କବିତାରେ କିଛି ପଦ ଦିଆଯାଇଛି, ସେଗୁଡ଼ିକୁ ଭଲ ଭାବରେ ପଢ଼ିବା, ଚିନ୍ତା କରିବା, ବୁଝିବା ଏବଂ ସାଙ୍ଗମାନଙ୍କ ସହିତ ଆଲୋଚନା କରି ଲେଖିବା। ପିଲାମାନେ ଚାଲ ଆମେ ମିଶିକି ଦେଖିବା କ'ଣ ହେବ। ପିଲାମାନେ କ ଦେଇଛି କ'ଣ ନା ପାଇକ ପୁଅର ଗାରିମା ଯା ଥିଲା ସ୍ୱାଧୀନତା ଜାଗେ ଦେଲା ଆହୁତି, ସେ ଜାତି ଦାୟଦ ଆମେ ତ ସରବେ ବୋଳି ହେବା ଅଙ୍ଗେ ସେଇ ବିଭୂତି। ପିଲାମାନେ, ଏହାର ଆନ୍ସର୍ କ'ଣ ହେବ ପିଲାମାନେ ଚାଲ ଆମେ ଦେଖିବା। ପିଲାମାନେ ଦେଖ, ଏହାର ଆନ୍ସର୍ ହେଉଛି ପିଲାମାନେ ଦେଖ ଏଇଠି ସାଇଡ଼୍ରେ ଦେଖ କ'ଣ ଦେଇଛି ପିଲାମାନେ। ଉକ୍ତ ପଦ୍ୟାଂଶଟି ଜାତୀୟ କବି ବୀରକିଶୋର ଦାସଙ୍କ ରଚିତ ଆସ ଉତ୍କଳୀୟ କବିତାରୁ ଆନିତ। ଏଠାରେ କବି ଓଡ଼ିଆ ପାଇକ ପୁଅର ବୀରତ୍ୱ ଓ ସେମାନଙ୍କର ଆଦର୍ଶ ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଛନ୍ତି। ଓଡ଼ିଶାର ପୂର୍ବପୁରୁଷ ପାଇକମାନେ ଅତି ବୀର ଓ ସ୍ୱାଭିମାନୀ ଥିଲେ। ସେମାନେ ନିଜ ମାତୃଭୂମିର ସୁରକ୍ଷା ଓ ସ୍ୱାଧୀନତା ପାଇଁ ନିଜର ସମସ୍ତ ଦୁଃଖ ସୁଖ ଭୋଗ, ଏପରିକି ନିଜର ଜୀବନକୁ ମଧ୍ୟ ସ୍ୱାଧୀନତା ପାଇଁ ବଳିଦାନ ଦେଉଥିଲେ। ପିଲାମାନେ ଦେଖ, କବିଙ୍କ ମତରେ ଆମେ ସେହି ମହାନ ବୀର ଜାତିର ଦାୟଦ ବା ଉତ୍ତରାଧିକାରୀ। ତେଣୁ ସେହି ସଂଗ୍ରାମୀମାନଙ୍କ ତ୍ୟାଗ ଓ ଦେଶପ୍ରେମ ରୂପକ ପବିତ୍ର ବିଭୂତିକୁ ଆମେ ଆମ ଅଙ୍ଗରେ କୁଳି ହେବା ଉଚିତ। ଅର୍ଥାତ୍ ପୂର୍ବପୁରୁଷଙ୍କ ପରି ଆମେ ମଧ୍ୟ ସାହସୀ ହୋଇ ନିଜ ମାଟି ମା ଜନ୍ମଭୂମିର ସେବା ପାଇଁ ସଦା ପ୍ରସ୍ତୁତ ହୋଇ ରହିବା ଆବଶ୍ୟକ। ପିଲାମାନେ ଦେଖ, ଇଏ କର ଆନ୍ସର୍ ଥିଲା। ପିଲାମାନେ, ଆମେ ଯିବା ନେକ୍ସଟ କୋଶ୍ଚିନ୍କୁ। ପିଲାମାନେ, ନେକ୍ସଟ କୋଶ୍ଚିନ୍ ଦେଖ କ'ଣ ଦେଇଛି ନା ନେକ୍ସଟ କୋଶ୍ଚିନ୍ ଦେଇଛି ପିଲାମାନେ ନା ଖ ଦେଇଛି ଶାନ୍ତି ମୈତ୍ରୀ ପ୍ରୀତି ପୂତବାଣୀ ଯେହିଁ ସ୍ଫୁରୁଥିଲା ପ୍ରତି ଅନ୍ତର ଭରି, ଅହିଂସା ମନ୍ତର ଦେଲା ଯେଉଁ ଦୀକ୍ଷା, କାହିଁ କେଉଁ ଦେଶ ହେବ ତା ସରି। ପିଲାମାନେ, ଏଇଟା ଦେଇଛି, ଆମେ ଦେଖିବା ଏହାର ସଠିକ୍ ଆନ୍ସର୍ କ'ଣ ହେବ। ପିଲାମାନେ, ଚାଲ ଦେଖିବା। ପିଲାମାନେ ଦେଖ, ଏହାର ସଠିକ୍ ଆନ୍ସର୍ ପିଲାମାନେ ଦେଖ ଦେଇଛି ନା, ପଠିତ ପଦ୍ୟାଂଶଟି ଜାତୀୟ କବି ବୀରକିଶୋର ଦାସଙ୍କର ରଚିତ ଆସ ଉତ୍କଳୀୟ କବିତାରୁ ଆନିତ। ଏଠାରେ କବି ଓଡ଼ିଆ ମାଟିର ଶାନ୍ତି ଓ ଅହିଂସା ମହାନତା ବିଷୟରେ ବର୍ଣ୍ଣନା କରିଛନ୍ତି। ଓଡ଼ିଶାର କେବଳ ବୀରମାନଙ୍କ ମାଟି ନୁହେଁ, ଏହା ମଧ୍ୟ ବିଶ୍ୱ ଶାନ୍ତିର ବାର୍ତ୍ତା ଦେଉଥିବା ଏକ ପବିତ୍ର ଭୂମି। କବିଙ୍କ ମତରେ ଏହି ମାଟିରେ ଦିନେ ଶାନ୍ତି, ମୈତ୍ରୀ ଓ ପ୍ରୀତିର ପବିତ୍ର ବାଣୀ ପ୍ରତିଟି ମଣିଷ ଅନ୍ତରରେ ବା ହୃଦୟରେ ଭରି ରହୁଥିଲା। ପିଲାମାନେ ଦେଖ, ତାପରେ କ'ଣ ଦେଇଛି? ଭରି ରହୁଥିଲା ପରେ ଦେଖ ପିଲାମାନେ ନା, କଳିଙ୍ଗ ଯୁଦ୍ଧ ପରେ ଏହି ମାଟି, କଳିଙ୍ଗ ଯୁଦ୍ଧ ପରେ ଏହି ମାଟି ସାରା ବିଶ୍ୱକୁ ଅହିଂସାର ମନ୍ତ୍ର ଦୀକ୍ଷିତ କରାଇଥିଲା। ଓଡ଼ିଶା ଏହି ମହାନ ଆଦର୍ଶ ବା ଅହିଂସା ପରମ୍ପରା ସହିତ ପୃଥିବୀର ଅନ୍ୟ କୌଣସି ଦେଶ ତା ସହିତ ସମାନ ହୋଇପାରିବ ନାହିଁ ବୋଲି କବି ଏଠାରେ କହିଛନ୍ତି। ପିଲାମାନେ, ଆମେ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି। ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି, ତ୍ୟାଗ ଆଦର୍ଶ ଜାତିର ମହତ, ଦେଶ ପାଇଁ ଦେଲା ନିଜକୁ ବଳି, ଦରିଦ୍ର ଜନର ବନ୍ଧୁ ଗୋପବନ୍ଧୁ, ସେ ପୁଅ ମହିମା ହେବ କି କଳି। ପିଲାମାନେ, ଏହାର ଉତ୍ତର ପିଲାମାନେ ଚାଲ ଆମେ ଦେଖିବା। ପିଲାମାନେ ଦେଖ, ଉତ୍ତରଟା କ'ଣ ଅଛି? ପିଲାମାନେ ଦେଖ, ଲେଖା ହେଇଛି, ଉକ୍ତ ପଦ୍ୟାଂଶଟି ଜାତୀୟ କବି ବୀରକିଶୋର ଦାସଙ୍କ ରଚିତ ଆସ ଉତ୍କଳୀୟ କବିତାରୁ ଆନିତ। ଏଠାରେ କବି ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଅତୁଳନୀୟ ତ୍ୟାଗ ଓ ମହିମା ବିଷୟରେ ବର୍ଣ୍ଣନା କରିଛନ୍ତି। ଓଡ଼ିଶା ମାଟିର ଅନେକ ବୀର ଓ ମହାପୁରୁଷଙ୍କ ଜନ୍ମଭୂମି ଓଡ଼ିଶା। ସେମାନଙ୍କ ମଧ୍ୟରୁ ଉତ୍କଳମଣି ଦାସ ଥିଲେ ତ୍ୟାଗ ଓ ଆଦର୍ଶର ପ୍ରତିମୂର୍ତ୍ତି। ସେ କେବଳ ନେତା ନଥିଲେ, ସେ ବରଂ ଦରିଦ୍ର ଓ ଅସହାୟ ଦୁଃଖୀଜନଙ୍କର ପ୍ରକୃତ ବନ୍ଧୁ ଥିଲେ। କିଏ ନା ଉତ୍କଳମଣି ଗୋପବନ୍ଧୁ ଦାସ। ପିଲାମାନେ, ତାପରେ ଦେଖ କ'ଣ ଲେଖା ହେଇଛି, ଉତ୍କଳମଣି ଗୋପବନ୍ଧୁ ଦାସ ପ୍ରତିମୂର୍ତ୍ତି। ସେ କେବଳ ନେତା ନଥିଲେ, ସେ ବରଂ ଅସହାୟ ଓ ଦୁଃଖୀଜନଙ୍କ ପ୍ରକୃତ ବନ୍ଧୁ ଥିଲେ। ଜାତିର ମହତ୍ଵ ରଖିବା ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। କିଏ ନା ଉତ୍କଳମଣି ଗୋପବନ୍ଧୁ ଦାସ। କବିଙ୍କ ମତରେ ଗୋପବନ୍ଧୁ ପରି ମହାନ ପୁଅର ମହିମା ବା ଗୌରବକୁ କଳ୍ପନା କରିବା ସମ୍ଭବପର ନୁହେଁ। ତାଙ୍କର ନିସ୍ୱାର୍ଥପର ସେବା ଓ ଦେଶ ପ୍ରେମ ଯୁଗେ ଯୁଗେ ଓଡ଼ିଆ ଜାତି ପାଇଁ ପ୍ରେରଣାର ଉତ୍ସ ହୋଇ ରହିବ ବୋଲି କିଏ କହିଛନ୍ତି ନା କବି ଏଠାରେ କହିଛନ୍ତି। ପିଲାମାନେ, ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ ଦେଖ, ପିଲାମାନେ, କ ଖ ଗ ଘ ସରିଗଲା। ପିଲାମାନେ, ତଳକୁ ଯିବା, କ'ଣ ଦେଇଛି ଦେଖିବା। ପିଲାମାନେ ଦେଖ ନା କ'ଣ ଲେଖା ହେଇଛି ନା, ବୁଝି ବିଚାରି ଲେଖ। କବିତାକୁ ଭଲ ଭାବରେ ପଢ଼ି ନିମ୍ନରେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। ପିଲାମାନେ, ଆମେ ଦେଖ, ଗୋଟି ଗୋଟି କନା ମିଶିକି ଆମେ ପ୍ରଶ୍ନ ଉତ୍ତର କରିବା। ପିଲାମାନେ ଦେଖ, କ ଦେଇଛି, ଏ ଦେଶ ଜାତିର ପୂର୍ବ କଥା। ଉକ୍ତ ଧାଡ଼ିରେ କେଉଁ ଦେଶ ଓ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି ଏବଂ କାହିଁକି? ପିଲାମାନେ, ଏହାର ସଠିକ୍ ଆନ୍ସର୍ ପିଲାମାନେ ଦେଖିବା ଚାଲ। ପିଲାମାନେ, ଏହାର ଉତ୍ତର ଦେଖ, ବୁଝି ବିଚାରି ଲେଖ। ଏଠାରେ ଆମ ପ୍ରିୟ ମାତୃଭୂମି ଓଡ଼ିଶା ଦେଶ ଓ ଏବଂ ତାହାର ଓଡ଼ିଆ ଜାତିର ପୂର୍ବ କଥା ସମ୍ପର୍କରେ କୁହାଯାଇଛି, କାରଣ ଓଡ଼ିଶାର ଅତୀତ ଇତିହାସ ବୀରତ୍ୱ, ତ୍ୟାଗ ଏବଂ ସ୍ୱାଭିମାନ ପରିପୂର୍ଣ୍ଣ, ଯାହା ପ୍ରତ୍ୟେକ ଓଡ଼ିଆବାସୀକୁ ଗର୍ବିତ କରିଥାଏ। ପିଲାମାନେ, ଆମେ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ନା, ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ କେଉଁ ପଥର ପଥିକ ଥିଲେ? ସେମାନେ କେଉଁ କାର୍ଯ୍ୟ ପାଇଁ ଅମର? ପିଲାମାନେ, ସେମାନେ କେଉଁ କାର୍ଯ୍ୟ ପାଇଁ ଅମର? ଚାଲ ଦେଖିବା ଉତ୍ତର। ପିଲାମାନେ, ଏହାର ଆନ୍ସର୍ ହେବ ଦେଖ ଖ, ବକ୍ସି ଜଗବନ୍ଧୁ ଓ ଚନ୍ଦନ ହଜୁରୀ ସ୍ୱାଧୀନତା ସଂଗ୍ରାମ ଏବଂ ଦେଶପ୍ରେମ ପଥକ ଥିଲେ। ମାତୃଭୂମି ଓଡ଼ିଶା ପାଇଁ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ି ନିଜର ସର୍ବସ୍ୱ ତ୍ୟାଗ କରିବା କାର୍ଯ୍ୟ ସେମାନଙ୍କୁ ଯୁଗ ଯୁଗ କରି ଅମର ରଖିଛି। ପିଲାମାନେ, ଯିବା ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ, କ'ଣ ଅଛି? ପିଲାମାନେ ଦେଖ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି? ନେକ୍ସଟ କ୍ୱେଶ୍ଚିନ୍ ଅଛି, ସେ ଜାତି ଦାୟଦ ଆମେ ତ ସରବେ, ଉକ୍ତ ପଦକୁ ତୁମେ କ'ଣ ବୁଝିଲ ଲେଖ। ନା ସେ ଜାତି ଦାୟଦ ଆମେ ତ ସରବେ, ଉକ୍ତ ପଦରେ ତୁମେ କ'ଣ ବୁଝିଲ ଲେଖ। ଚାଲ ପିଲାମାନେ ଦେଖିବା କ'ଣ ହେବ ଏହାର ସଠିକ୍ ଆନ୍ସର୍। ପିଲାମାନେ ଦେଖ, ଏହାର ସଠିକ୍ ଆନ୍ସର୍ ହେବ, ଏହାର ଅର୍ଥ ହେଲା ଯେଉଁ ପାଇକମାନେ ଦେଶ ପାଇଁ ନିଜ ଜୀବନ ଆହୁତି ଦେଉଥିଲେ, ଆମେ ସମସ୍ତେ ହେଉଛୁ ସେଇ ସାହସୀ ଓଡ଼ିଆ ଜାତିର ଉତ୍ତରାଧିକାରୀ ବା ଦାୟଦ। ତେଣୁ ଆମେ ଆମ ଦେହରେ ସେହି ବୀରତ୍ୱର ରକ୍ତ ପ୍ରବାହିତ ହେଉଛି ବୋଲି କବି ଏଠାରେ କହିଛନ୍ତି। ପିଲାମାନେ, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଦେଇଛି ଏଠାରେ। ପିଲାମାନେ ଦେଖ, କବିତାରେ ଦେଶପ୍ରେମ ସମ୍ପର୍କରେ ଅନେକ କଥା ଉଲ୍ଲେଖ କରାଯାଇଛି। ତୁମେ ଦେଶପ୍ରେମ ସମ୍ପର୍କରେ ଯାହା ଜାଣିଛ ଲେଖ। ପିଲାମାନେ, କ'ଣ ଜାଣିଛ ଆମେ ଚାଲ ଲେଖିବା। ପିଲାମାନେ ଦେଖ, ଏହାର ଉତ୍ତର ହେବ ଘ, ନିଜ ଦେଶ ବା ଜନ୍ମଭୂମି ସ୍ୱାର୍ଥପର ଭାବେ ଭଲ ପାଇବା, ଦେଶର ଉନ୍ନତି ପାଇଁ କାମ କରିବା ଏବଂ ଆବଶ୍ୟକ ପଡ଼ିଲେ ନିଜ ଦେଶ ପାଇଁ, ମାତୃକାର ସୁରକ୍ଷା ପାଇଁ ନିଜର ଜୀବନ ବଳିଦାନ ଦେବା ହେଉଛି ପ୍ରକୃତ ଦେଶ ପ୍ରେମ। ପିଲାମାନେ, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ ଦେଖ, କ'ଣ ପ୍ରଶ୍ନ ଦେଇଛି? ଦେଇଛି ପିଲାମାନେ ଦେଖ, ଏହି କବିତା ଦେଶାତ୍ମକ କବିତା। ଏହି କବିତା ଏକ ଦେଶାତ୍ମକ କବିତା, ଯାହା ଆମକୁ ଆମ ରାଜ୍ୟ ଓ ଦେଶକୁ ଭଲ ପାଇବାର ପ୍ରେରଣା ଜାଗ୍ରତ କରାଏ। ଏହି କବିତାଟି ତୁମକୁ କେଉଁ ପ୍ରେରଣା କରୁଛି, ଲେଖ। ପିଲାମାନେ, ଚାଲ ଦେଖିବା ଏହାର ସଠିକ୍ ଆନ୍ସର୍ କ'ଣ ହେବ। ପିଲାମାନେ ଦେଖ, ଏହାର ସଠିକ୍ ଆନ୍ସର୍ ହେବ, ଦେଖ ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ, ଏହି କବିତା ଆମକୁ ଅତୀତ ବୀରମାନଙ୍କ ତ୍ୟାଗରୁ ଶିକ୍ଷା ଲାଭ କରି ନିଜ ଦେଶ ଓ ଜାତି ପାଇଁ ଗର୍ବିତ କରିବାକୁ ପ୍ରେରଣା ଦେଉଛି। ଏହା ଛଡ଼ା ଶାନ୍ତି ଓ ଅହିଂସା, ସ୍ୱାଭିମାନ ରକ୍ଷା କରି ଦେଶର ଗଠନକୁ ନିଜକୁ ନିୟୋଜିତ କରିବାକୁ ପ୍ରେରଣା ଦେଉଛି। ପିଲାମାନେ, ଚାଲ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ ଦେଖ ନା, କ, ଖ, ଗ, ଘ, ଉ ସରିଲା। ପିଲାମାନେ, ଆମେ ଯିବା ତଳକୁ ଏବେ ବର୍ତ୍ତମାନ। ଦେଖ ପିଲାମାନେ, ଏଠି ଦେଇଛି ନା କ'ଣ ନା କଳ୍ପନା ଓ ଅନୁମାନ ଓ କଳ୍ପନା। ପିଲାମାନେ, ତୁମେମାନେ ମିଳିମିଶି ଆଲୋଚନା କର ଓ ଲେଖ। ପିଲାମାନେ, କ'ଣ ଦେଇଛି ନା ବକ୍ସି ଜଗବନ୍ଧୁ ପରି ହେବା ପାଇଁ ତୁମେ କ'ଣ କରିବା ଉଚିତ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ଆମେ ଚାଲ ଦେଖିବା। ପିଲାମାନେ ଦେଖ, ଏହାର ସଠିକ୍ ଉତ୍ତର ହେବ ନା କ, ବକ୍ସି ଜଗବନ୍ଧୁ ପରି ମହାନ ହେବାକୁ ହେଲେ ପ୍ରଥମେ ମୋତେ ନିଜ ଦେଶ ମାତୃକୁ ନିସ୍ୱାର୍ଥ ଭାବେ ଭଲ ପାଇବାକୁ ହେବ। ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ସହ ଦେଶର ସ୍ୱାଧୀନତା ଓ ସୁରକ୍ଷା ପାଇଁ ଆବଶ୍ୟକ ସ୍ଥଳେ ନିଜର ସର୍ବସ୍ୱ ତ୍ୟାଗ କରିବାକୁ ପ୍ରସ୍ତୁତ ରହିବା ଉଚିତ। ପିଲାମାନେ, ଏହାର ଆନ୍ସର୍ ହେଲା। ପିଲାମାନେ, ଚାଲ ଯିବା ଆମେ ନେକ୍ସଟ ପ୍ରଶ୍ନକୁ। ପିଲାମାନେ, ନେକ୍ସଟ ପ୍ରଶ୍ନ ଦେଖ କ'ଣ ଦିଆହେଇଛି ନା ଦିଆହେଇଛି ଖ, ନିଜକୁ ପାଇକ ପୁଅ ଭାବି ଦେଶ ପାଇଁ କ'ଣ କରିପାରିବ? ପିଲାମାନେ, ନିଜକୁ ପାଇକ ପୁଅ ଭାବି ଦେଶ ପାଇଁ କ'ଣ କରିପାରିବ? ପିଲାମାନେ, ଏହାର ଉତ୍ତର ଚାଲ ଦେଖିବା। ପିଲାମାନେ, ଏହାର ସଠିକ୍ ଉତ୍ତର ଦେଖ କ'ଣ ଅଛି ନା ଖ, ନିଜକୁ ପାଇକ ପୁଅ ଭାବି ମୁଁ ସାହସର ସହିତ ଦେଶର ସୀମା ସୁରକ୍ଷା କରିପାରିବି। ଦେଶ ଭିତରେ ଥିବା ଦୁର୍ନୀତି ଓ ଅନ୍ୟାୟ ବିରୁଦ୍ଧରେ ଏକ ସୁସ୍ଥ ସମାଜ ଗଠନ ହେବ ଏବଂ ଦରକାର ପଡ଼ିଲେ ଦେଶ ପାଇଁ ଜୀବନ ମଧ୍ୟ ଉତ୍ସର୍ଗ କରିବି। ପିଲାମାନେ, ଆମେ ଯିବା ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, ଆମେ କ'ଣ କ'ଣ ନା କ ଗଲା, ଖ ଗଲା। ପିଲାମାନେ, ଗ ଦେଖ କ'ଣ ଅଛି ନା କେଉଁ କାର୍ଯ୍ୟ ଜଣେ ବ୍ୟକ୍ତିକୁ ଅମର କରିଥାଏ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ଚାଲ ଦେଖିବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେଲା ଗ ର ସଠିକ୍ ଆନ୍ସର୍ ହେଲା ମଣିଷ ତାର ସ୍ୱାର୍ଥପରତା ତ୍ୟାଗ କରି ନିସ୍ୱାର୍ଥପର ଭାବେ ଦେଶ ଓ ଜାତିର କଲ୍ୟାଣ ପାଇଁ କରୁଥିବା ତ୍ୟାଗ ଓ ବଳିଦାନ ଏବଂ ସମାଜ ଭଳି ମହାନ କାର୍ଯ୍ୟ ହିଁ ତାକୁ ଯୁଗ ଯୁଗ ପାଇଁ ଇତିହାସରେ ଅମର ପୃଷ୍ଠାରେ ରଖିଥାଏ। ପିଲାମାନେ, ଆମେ ଯିବା ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ ନା ଯଦି ତୁମେ ତୁଷାଳି ପ୍ରାନ୍ତରେ ଥାନ୍ତ, ତେବେ ସେହି ରକ୍ତର ନଈ ଦେଖିବା ପରେ ତୁମ ମନରେ କେଉଁ ଭାବ ଜାଗ୍ରତ ହୋଇଥାନ୍ତା? ପିଲାମାନେ, ଚାଲନ୍ତୁ ଏଇ ଉତ୍ତର ଦେଖିବା କ'ଣ ଅଛି। ପିଲାମାନେ, ଏହାର ସଠିକ୍ ଆନ୍ସର୍ ପିଲାମାନେ କ'ଣ ହେବ ଦେଖ ନା ଏହାର ସଠିକ୍ ଆନ୍ସର୍ ହେବ ଗର, ଯଦି ମୁଁ ତୁଷାଳି ପ୍ରାନ୍ତରେ ରକ୍ତ ନଈ ବା ଦୟା ନଦୀ ଦେଖିଥାନ୍ତି, ତେବେ ସେହି ବୀରମାନଙ୍କୁ ବଳିଦାନ ଦେଖି ମୋ ହୃଦୟ ଶ୍ରଦ୍ଧା ଓ ଗର୍ବରେ ଭରି ଯାଇଥାନ୍ତା। ଏହି ସହିତ ଯୁଦ୍ଧର ବିଭୀଷିକା ଦେଖି ମନରେ ଶାନ୍ତି ଓ ଅହିଂସା ପ୍ରତିଷ୍ଠା କରିବାର ଦୃଢ଼ ଭାବନା ଜାଗ୍ରତ ହୋଇଥାନ୍ତା। ପିଲାମାନେ, ଆମେ ଯିବା ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ। ପିଲାମାନେ, ଶେଷ ପ୍ରଶ୍ନ କ'ଣ ଅଛି ନା ଉଁ ଅଛି, ଯଦି ତୁମେ ସ୍ୱାଧୀନତା ସଂଗ୍ରାମୀ ହେଇଥାନ୍ତ, ତେବେ କେଉଁ କାର୍ଯ୍ୟ ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ଚାଲ ଦେଖିବା। ଏହାର ସଠିକ୍ ଆନ୍ସର୍ ଦେଖ ନା ଯଦି ମୁଁ ସ୍ୱାଧୀନତା ସଂଗ୍ରାମୀ ହେଇଥାନ୍ତି, ତେବେ ଲୋକମାନଙ୍କ ମନରେ ଦେଶର ବନି ଜାଗ୍ରତ କରିବା ପ୍ରତି ଅଧିକ ଗୁରୁତ୍ୱ ଦେଇଥାନ୍ତି। ଅହିଂସା ଓ ଏକତା ମାଧ୍ୟମରେ ସମସ୍ତଙ୍କୁ ଭାରତବାସୀକୁ ଗୋଟିଏ ସୂତାରେ ବାନ୍ଧି ଇଂରେଜମାନଙ୍କୁ ଦେଶରୁ ତଡ଼ିବା ବା ବାହାର କରିବାକୁ ଚେଷ୍ଟା କରିଥାନ୍ତି। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍ ଚାଲିଯିବା, କ'ଣ ଅଛି ଦେଖିବା। ପିଲାମାନେ, ଆମେ ଯିବା ଚାଲ ପିଲାମାନେ ତଳକୁ ଯିବା, ଆଉ କ'ଣ କ'ଣ ପ୍ରଶ୍ନ ଅଛି ଦେଖିବା। ପିଲାମାନେ ଦେଖ, ଏଇଟା କ'ଣ ଲେଖା ହେଇଛି ନା କବିତା ରଚନା। ପିଲାମାନେ, କବିତା ରଚନା ଦେଖ କ'ଣ କ'ଣ ଲେଖା ହେଇଛି। ପିଲାମାନେ, କ'ଣ ପ୍ରଶ୍ନ ଅଛି ସବୁ କରିବା ଚାଲ। ପିଲାମାନେ ଦେଖ, ପିଲାମାନେ, କ'ଣ ପ୍ରଶ୍ନ ଅଛି। ଜାତି ପାଇଁ ଦିନେ ବାଳୁତ ଧରମା ଝାସିଥିଲା ପ୍ରାଣ ସାଗର ଜଳେ, ଲିଭିବ କି ତାର ଅଭୁଲା କାହାଣୀ ଥିବା ଯାଏ ନର ଧରଣୀ ତଳେ। ଏଇ ପଦ୍ୟାଂଶର ଶେଷକୁ ଧ୍ୟାନର ସହ ଦେଖ। ସାଗର ତଳେ ଏବଂ ଧରଣୀ ତଳେ ଏବଂ ତଳେ ଓ ଜଳେ ଓ ତଳେ ପଦର ବ୍ୟବହାର କରାଯାଇଛି। ଏହି ଦୁଇ ପଦର ଶେଷ ଧ୍ୱନି ଏକାଭଳି। ଏହି ବିଶେଷତାକୁ ଓଡ଼ିଆ ଭାଷାର ପୂର୍ଣ୍ଣ ମିତ୍ରାକ୍ଷର କୁହାଯାଏ। ତେବେ ତଳେ ଦିଆଯାଇଥିବା ପ୍ରଶ୍ନ ଗୁଡ଼ିକ ସାଙ୍ଗମାନଙ୍କ ସହ ଆଲୋଚନା କରି ଲେଖ। ପିଲାମାନେ ଦେଖ, କ'ଣ ପ୍ରଶ୍ନ ଅଛି, କ'ଣ ଦେଖିବ। ପିଲାମାନେ, କ'ଣ ପ୍ରଶ୍ନ ଅଛି? ପିଲାମାନେ ଦେଖ, ଲକ୍ଷ୍ୟ କର ପିଲାମାନେ ନା କ ଗୋଟେ ଦେଇଛି, ଖ ଗୋଟେ ଦେଇଛି। ପିଲାମାନେ, କର ପ୍ରଶ୍ନ କ'ଣ ନା କର ପ୍ରଶ୍ନ ଦେଇଛି, ପୂର୍ଣ୍ଣ ମିତ୍ରାକ୍ଷରକୁ ନେଇ କବିତାରେ ଲେଖିଲେ କେଉଁ ବିଶେଷ ପ୍ରଭାବ ପଡ଼ିଥାଏ? ପିଲାମାନେ, ଏହାର ସଠିକ୍ ଆନ୍ସର୍ ଚାଲ ଦେଖିବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ ହେବ, ଦେଖ ପିଲାମାନେ, କ ଦେଇଛି, ପୂର୍ଣ୍ଣ ମିତ୍ରାକ୍ଷର ବ୍ୟବହାର କରି କବିତାରେ ଲେଖି କବିତାଟି ଅଧିକ ଶ୍ରୁତି ମଧୁର ଏବଂ ଲୟବଦ୍ଧ ହୋଇଥାଏ। ଏହାଦ୍ୱାରା କବିତାକୁ ଗାନ କରିବା ସହଜ ହୁଏ ଏବଂ ଏହା ପାଠକ କିମ୍ବା ଶ୍ରୋତାଙ୍କ ମନରେ ସହଜରେ ଛାପ ଛାଡ଼ି ତଥା ଶୀଘ୍ର ମନେ ରହିଥାଏ। ପିଲାମାନେ, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ଚାଲ। ପିଲାମାନେ, କ ଦେଖିଥିଲେ, ଚାଲ ଦେଖିବା ଖ। ନା ଖ କ'ଣ ଦେଇଛି ନା କବିତାକୁ ପ୍ରଭାବଶାଳୀ କରିବା ପାଇଁ ଆଉ କେଉଁ କେଉଁ ଭାବ ପ୍ରୟୋଗ କରାଯାଇଛି ତାହା ଲେଖ। ପିଲାମାନେ, ଚାଲ ଦେଖିବା ଏହାର ସଠିକ୍ ଉତ୍ତର। ଏହାର ସଠିକ୍ ଉତ୍ତର ଦେଖ ପିଲାମାନେ, ନା ଖ, ମିତ୍ରାକ୍ଷର ଛଡ଼ା କବିତାର ପ୍ରଭାବଶାଳୀ କରିବା ପାଇଁ କବି ଅନେକ ଦେଶାତ୍ମକ ବୋଧ ଭାବ ବା ବୀର ରସର ପ୍ରୟୋଗ, ସହଜ ଏବଂ ସ୍ୱାବଲମ୍ବୀ ଦେଶଜ ଶବ୍ଦ ବ୍ୟବହାର କରିଛନ୍ତି। ଏହା ସହ ବୀର ପୁରୁଷମାନଙ୍କ ବଳିଦାନ ଜୀବନ୍ତ ଉଦାହରଣ ପାଠକମାନଙ୍କ ମତରେ ଦେଶପ୍ରେମ ଆବେଗ ସୃଷ୍ଟି କରିଛନ୍ତି। ପିଲାମାନେ, ଯିବା ଚାଲ ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖିବା। ପିଲାମାନେ, ଆମେ କ ଖ ଦେଖିନେଲେ, ଏବେ ତଳକୁ ଯିବା ପିଲାମାନେ ଚାଲ। ନା କ'ଣ ଦେଇଛି ନା ତୁମର କବିତା ନା ଆସ ଉତ୍କଳୀୟ କବିତାରେ ତୁମେମାନେ ପଢ଼ିଲ, ନିମ୍ନରେ କିଛି ଅଂଶ ଦିଆହେଇଛି, ତୁମେ ଚିନ୍ତା କରି ଆଧାର ଏକ କବିତା ଲେଖ। ପିଲାମାନେ ଦେଖ, ଲେଖା ହେଇଛି ନା କ'ଣ ଲେଖା ହେଇଛି? ଆସ ଉତ୍କଳୀୟ ଶୁଣ ସର୍ବେ ମିଳି, ଏ ଦେଶ ଜାତିର ପୂର୍ବ କଥା ସ୍ମରଣ କରିବେ ଗରିବେ ତୋହରି, ଆପେ ଆପେ ନଇଁ ପଡ଼ିବ ମଥା। ପିଲାମାନେ, ଆମକୁ କବିତା ଲେଖିବା ପାଇଁ କହିଛି। ପିଲାମାନେ, ଚାଲ ଦେଖିବା କବିତା। ପିଲାମାନେ ଦେଖ, କବିତାଟି ଏଇଭଳି ହେବ। ଦେଖ ପିଲାମାନେ, ନା କବିତାଟି ହେବ: ସର୍ବେ ମିଳିମିଶି ଆଗେଇ ଯିବାରେ ଉତ୍କଳ ମାତାର ସନ୍ତାନ ଆମେ, ମୁକ୍ତ ଆକାଶ ସ୍ୱାଧୀନ ବିହଙ୍ଗ ନଥିବ ଜମାରୁ ଚିନ୍ତନ କାମେ। ପିଲାମାନେ, ଏଇଟା ହେବ ତମର କବିତା। ପିଲାମାନେ, ଆମେ ଯିବା ଚାଲ ନେକ୍ସଟ ପ୍ରଶ୍ନ କ'ଣ ଅଛି ଦେଖିବା। ପିଲାମାନେ, ଆମେ ତଳକୁ ଯିବା। ଏଟା ପିଲାମାନେ କରିଦେଲେ ଆମେ। ପିଲାମାନେ, ଲେଖା ହେଇଛି ନା କ'ଣ ଦେଖ ପିଲାମାନେ, ଏଠି ନା ଲେଖାଯାଇଛି ଭାଷା ବିଚାର, ଶବ୍ଦ ସହ ଶବ୍ଦ ଯୋଡ଼। ତୁମ ସାଙ୍ଗମାନଙ୍କ ସହ ଆଲୋଚନା କରି ତଳେ ଦିଆଯାଇଥିବା ଖାଲି ସ୍ଥାନରେ ଧରଣୀର ସମାର୍ଥବୋଧ ବା ସମାନ ଶବ୍ଦ ଗୁଡ଼ିକ ଲେଖ। ପିଲାମାନେ, ଏଇଟା ଦେଖିଛି ଧରଣୀ, ଧରଣୀର ପ୍ରତିଶବ୍ଦ ଆମକୁ ସେ ଲେଖିବା ପାଇଁ କହିଛି। ପିଲାମାନେ, ଚାଲ ଦେଖିବା ଧରଣୀର ପ୍ରତିଶବ୍ଦ କ'ଣ କ'ଣ ନା କେତେଟା ଦେଇଛି ନା 1, 2, 3, 4, 5, 6, 7, 8, 9। ପିଲାମାନେ, 9ଟା ଲେଖିବାକୁ ସେ ଆମକୁ କହିଛି। ପିଲାମାନେ, ଧରଣୀର ପ୍ରତିଶବ୍ଦ ଦେଖ ପିଲାମାନେ, ଭାଷା ବିଚାରର କ ନା ଧରା ବି ହେଇପାରିବ ଏକ, ମହୀ, ପୃଥିବୀ, ଧରିତ୍ରୀ, ବସୁଧା, ବସୁମତୀ, ବସୁନ୍ଧରା, ବିଶ୍ୱମ୍ଭରା। ପିଲାମାନେ, 9ଟା ଇଏ କ'ଣ ନା ପୃଥିବୀର ପ୍ରତିଶବ୍ଦ। ପିଲାମାନେ, ଆମେ ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ମାନେ ଭାଷା ବିଚାର ସରିଗଲା। ପିଲାମାନେ, ଆମେ ତଳକୁ ଯିବା ଚାଲ। ନା ପିଲାମାନେ, ତଳେ ଦେଇଛି ଦେଖ ନା କ'ଣ ଦେଇଛି ପିଲାମାନେ ଦେଖ ସାଇଡ଼୍ରେ। ନା ସାଇଡ଼୍ରେ ଦେଇଛି, ସାଇଡ଼୍ରେ କ'ଣ ଦେଇଛି ନା ଖ ନା ନିମ୍ନଲିଖିତ ଶବ୍ଦ ଗୁଡ଼ିକର ଗଦ୍ୟ ରୂପ ଲେଖ। ପିଲାମାନେ ଦେଖ, ଦେଇଛି ପୂର୍ବ, ଦେଇଛି କ'ଣ ପୂର୍ବ, ତେମିତି ଗରବେ, ସରବେ, ରକତ, ଆଦର୍ଶ, ଦର୍ପଣ। ପିଲାମାନେ, ଏହାର ସଠିକ୍ ଆନ୍ସର୍ କ'ଣ ହେବ ଚାଲ ଦେଖିବା। ପିଲାମାନେ, ଏହାର ସଠିକ୍ ଆନ୍ସର୍ ଦେଖ ନା ଏଇଟା ଗରବେ ଗର୍ବେ, ସରବେ ସର୍ବେ, ରକତ ରକତ, ଆଦର୍ଶ ଆଦର୍ଶ, ଦର୍ପଣ ଦର୍ପଣ। ପିଲାମାନେ, ଚାଲ ନେକ୍ସଟ କ୍ୱେଶ୍ଚିନ୍କୁ ଦେଖିବା। ପିଲାମାନେ, କ'ଣ ଦେଇଛି ଦେଖ ନା କ'ଣ ଦେଇଛି ଗ କାଳ ବା ସମୟ ବିଚାର କର। ପିଲାମାନେ, 1 ନମ୍ବର ଦେଇଛି ପାଇକ ପୁଅର ଗାରିମା ଯାହା ଥିଲା। 2 ନା ତୁଷାଳି ପ୍ରାନ୍ତରେ ଦିନ ବହି ଥିଲା। ପିଲାମାନେ, 1 ନମ୍ବର ପାଇକ ପୁଅର ଗାରିମା ଯାହା ଥିଲାର ଆନ୍ସର୍ ପିଲାମାନେ ଦେଖିବା ଚାଲ। ପିଲାମାନେ, 1 ନମ୍ବର ଆଉ 2 ନମ୍ବରର ଆନ୍ସର୍ ଦେଖ ପିଲାମାନେ। ଗର ଦେଇଛି ନା ଆନ୍ସର୍ କ'ଣ ବର୍ତ୍ତମାନ କାଳ। 1ରେ ପାଇକ ପୁଅର ଗାରିମା ଅଛି, 2ରେ ତୁଷାଳି ପ୍ରାନ୍ତରେ ରକ୍ତ ବହୁଛି। ପିଲାମାନେ, 2 ନମ୍ବର ଉତ୍ତର ବି ଦେଖ ପିଲାମାନେ, ଏଇଟା 1 ନମ୍ବର ଉତ୍ତର, 2 ନମ୍ବର ଉତ୍ତର। ନା 2 ନମ୍ବର ଉତ୍ତର ଦେଇଛି କ'ଣ ନା ଭବିଷ୍ୟତ କାଳ, ନା ପାଇକ ପୁଅର ଗାରିମା ରହିବ। 2 ନମ୍ବର କ'ଣ ନା ତୁଷାଳି ପ୍ରାନ୍ତରେ ରକ୍ତ ନଦୀ ବହିବ। ପିଲାମାନେ, 1 ନମ୍ବର 2 ନମ୍ବର ସରିଗଲା। ପିଲାମାନେ, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍କୁ। ନେକ୍ସଟ କ୍ୱେଶ୍ଚିନ୍କୁ ପିଲାମାନେ ଚାଲ। ପିଲାମାନେ, ଏଟା ଆମର ସରିଗଲା 1 ନମ୍ବର 2 ନମ୍ବର। ଚାଲ ପିଲାମାନେ ତଳକୁ ଯିବା। ତଳେ କ'ଣ କ'ଣ ଅଛି ଦେଖିବା ପିଲାମାନେ। ନା ସମାନ ଅର୍ଥ ବୁଝାଉଥିବା ପ୍ରତିଶବ୍ଦ ପିଲାମାନେ ଲେଖିବା ପାଇଁ ସେ ଆମକୁ କହିଛି। ନା କ'ଣ କ'ଣ ନା ଦେଖ, ପୁଅ, ନଈ, ସାଗର, ସୈନିକ। କବିତାର କିଛି କିଛି ଶବ୍ଦ ନିମ୍ନରେ ଦିଆଯାଇ ତାର ଦିଆଯାଇଥିବା ସମାନ ଶବ୍ଦ ଅଥବା ବୁଝାଉଥିବା ଖୋଜି ପୂରଣ କରିବା। ପିଲାମାନେ, ଏଇ ଯେଉଁ ବାକ୍ସ ଗୁଡ଼ାକ ଅଛି, ଆମେ ଏଇ ଭିତରୁ ସମାନ ଶବ୍ଦ ବାଲା ଶବ୍ଦକୁ ଏଇ ବାକ୍ସ ଭିତରେ ପୂରଣ କରିବା। ପିଲାମାନେ, ପୁଅର କ'ଣ ହେବ ନା ପୁତ୍ର। ସେଇଭଳି ଆମେ ଉତ୍ତରଟା ଚାଲ ପିଲାମାନେ ଦେଖିବା। ପିଲାମାନେ, ଉତ୍ତର ଦେଖ, ଏଠି ଲେଖା ହେଇଛି କ'ଣ ନା ପୁଅର ହେବ ପୁତ୍ର ଆଉ ସୁତ, ନଈର ହେବ ତଟିନୀ ଆଉ ସ୍ରୋତସ୍ୱିନୀ, ସାଗରର ହେବ ସିନ୍ଧୁ ଆଉ ପାରବର ପାରାବର ବାର, ତାପରେ ସୈନିକର ଯବାନ ଆଉ ସିପାହୀ। ପିଲାମାନେ, ଚାଲ ଯିବା ନେକ୍ସଟ କ୍ୱେଶ୍ଚିନ୍।
ଏଟା ସରିଗଲା ପିଲାମାନେ, ଆମେ ତଳକୁ ଯିବା, କ'ଣ କ'ଣ ଅଛି ଦେଖିବା ଚାଲ। ପିଲାମାନେ ଦେଖ, ଏଇଟା ଗୋଟେ କବିତା ଦେଇଛି, ତାର ଶୀର୍ଷକ ଆମକୁ ପଚାରିଛି। ପିଲାମାନେ ଦେଖ କବିତାଟି, ଆସ ଉତ୍କଳୀୟ ଶୁଣ ସର୍ବ ମିଶି, ଏ ଦେଶ ଜାତିର ପୂର୍ବ କଥା। ଏଇ କବିତାର ଶୀର୍ଷକ ଆସ ଉତ୍କଳୀୟ। ଅନେକ ସମୟରେ କବିମାନଙ୍କ କବିତାରେ ଏକ ଧାଡ଼ିରେ କବିତାର ଶୀର୍ଷକ ଭାବରେ ବ୍ୟବହୃତ କରିଥାନ୍ତି। ଏଇଭଳି ତୁମେ କବିତାର ଅନ୍ୟ ଏକ ଧାଡ଼ି କବିତାର ଶୀର୍ଷକ ଭାବି ତୁମେ କାହିଁକି ବାଛିଲ ଲେଖ। ପିଲାମାନେ ଦେଇଛି ନା କ'ଣ, ଆସ ଉତ୍କଳୀୟ ଶୁଣ ସର୍ବେ ମିଶି, ଏ ଦେଶ ଜାତିର ପୂର୍ବ କଥା। ପିଲାମାନେ, ଏଇଟାର ଏହାର କବିତା ଶୀର୍ଷକ ଆମେ ଚାଲ ପିଲାମାନେ ଦେଖିନେବା ନା। କବିତାର ଶୀର୍ଷକ ଏଇଠୁ ଆମେ ପିଲାମାନେ ଦେଖିନେବା। ଚାଲ ପିଲାମାନେ, ଏଇଠି ହେବ କ'ଣ ପିଲାମାନେ ଦେଖ ନା, କବିତାର ଶୀର୍ଷକ ପିଲାମାନେ ଏଇଠି ଦେଖ ନା, ଦେଖ ଏଇଠି ଦେଖ ଲେଖା ହେଇଛି ଏ ଦେଶ ଜାତିର ପୂର୍ବ କଥା। ଏ ଦେଶ ଜାତିର ପୂର୍ବ କଥା ହେବ ପିଲାମାନେ କବିତାର ଶୀର୍ଷକ। ଏହା ହେଉଛି ଏହାର ସଠିକ୍ ଆନ୍ସର୍। ପିଲାମାନେ ଦେଖିନିଅ। ପିଲାମାନେ କବିତାର ଶୀର୍ଷକ ଦେଖିନେଲେ। ଏବେ ପିଲାମାନେ ଚାଲ ତଳକୁ ଯିବା ନା। ପିଲାମାନେ ଦେଖ, ଏଠି ଦେଇଛି ପାଠ ବହି ମାନେ ପାଠ ବାହାରୁ ମାନେ ପାଠ ବହିର୍ଭୂତ ତୁମ କଥା। ପିଲାମାନେ ଯେଉଁ ଚିତ୍ର ଦେଇଛି ସେଇ ଚିତ୍ରଟା କେଉଁଠି ସଠିକ୍ କେଉଁଠି ଭୁଲ ଚିହ୍ନ ମାରିବା ପାଇଁ ସେ ଆମକୁ କହିଛି। ପିଲାମାନେ ଦେଖ, ଇଏ କ'ଣ କରିଛି ନା ବଗିଚାରେ ପାଣି ଦେଉଛି, ତେଣୁକରି ଇଏ ଠିକ୍ ହେବ। ଇଏ ପିଲାମାନେ ଦେଖ କ'ଣ କରୁଛି ନା କ'ଣ ଅସ୍ତବ୍ୟସ୍ତ ନା ଇଏ ଦେଖ ପିଲାମାନେ ତଳେ ବହୁତ ଗୁଡ଼ିଏ ଅଳିଆ ଆବର୍ଜନା କରିଛି, ତେଣୁକରି ଇଏ ହେବ ଭୁଲ। ପିଲାମାନେ ଇଏ ହେବ ଭୁଲ। ପିଲାମାନେ ଦେଖ ନା, ଦେଖ ପିଲାମାନେ ଇଏ ପାଣି ଦେଖ ପିଲାମାନେ ଘରଟେ ନିଆଁ ଜଳି ଯାଉଛି, ଇଏ ପାଣି ମାରିକି ଲିଭଉଛନ୍ତି, ତେଣୁକରି ଏଇଟା ଠିକ୍ ଆନ୍ସର୍ ହେବ। ପିଲାମାନେ ଇଏ ମଧ୍ୟ ଠିକ୍ ହେଇପାରେ, କାରଣ ପିଲାମାନେ ଦେଖ ଇଏ ଜର୍ସି ପିନ୍ଧିଛି। ପିଲାମାନେ ଦେଖ, ଇଣ୍ଡିଆର ଜର୍ସି ପିନ୍ଧିଛି, ଇଏ ଦେଶ ପାଇଁ କୁସ୍ତି ଲଢ଼ୁଛି, ତେଣୁକରି ଇଏ ଦେଶ ପାଇଁ କୁସ୍ତି ଲଢ଼ୁଛି ମାନେ ଇଏ ସଠିକ୍ ଆନ୍ସର୍ ମଧ୍ୟ ହେବ। ପିଲାମାନେ ଦେଖ, ଇଏ କ'ଣ ଦେଇଛି ନା ସମ୍ମାନ କରୁଛି କାହାକୁ ନା ଦେଶର ସୈନିକକୁ, ତେଣୁକରି ଇଏ ବି ସଠିକ୍ ଆନ୍ସର୍ ହେଇପାରିବ। ପିଲାମାନେ ଦେଖ, ଇଏ ଅଳିଆ ଆବର୍ଜନା, ଇଏ ଅଳିଆ ଆବର୍ଜନା ପିଲାମାନେ ଆମର ଗୋଟଉଛନ୍ତି ନା କ'ଣ କରୁଛନ୍ତି ସେଇଭଳିଆ କିଛି, ଇଏ ବି ସଠିକ୍ ଆନ୍ସର୍ ହେଇପାରିବ। ପିଲାମାନେ ତଳକୁ ଯିବା। ପିଲାମାନେ ଦେଖ, କୃଷକ, ଇଏ ଜଣେ ଆମର କୃଷକ, ସେ ଚାଷ କରୁଛନ୍ତି, ତେଣୁକରି ଇଏ ବି ସଠିକ୍ ଆନ୍ସର୍ ହେଇପାରିବ। ପିଲାମାନେ ଦେଖ, ଇଏ ଗୋଟିଏ ବୁଢ଼ୀକୁ ବା ବୃଦ୍ଧ ଲୋକକୁ ରାସ୍ତା ପାର କରାଉଛି। ପିଲାମାନେ ଏଟା ବି ସଠିକ୍ ଆନ୍ସର୍ ହେବ। ପିଲାମାନେ ଦେଖ, ଇଏ ଜଣେ ବୃଦ୍ଧ ବ୍ୟକ୍ତି ବା ଅଜା ତାଙ୍କ ନାତି ନାତୁଣୀକୁ କିଛି ଦେଶପ୍ରେମ ବିଷୟରେ ଶିଖାଉଛନ୍ତି, ଇଏ ବି ମଧ୍ୟ ସଠିକ୍ ଆନ୍ସର୍ ହେଇପାରିବ। ପିଲାମାନେ ଦେଖ, ଇଏ ତଳେ କ'ଣ ପିଲାମାନେ ଦେଖ, ଇଏ ଗାରଉଛି ନା ଇଏ ଗୋଟେ କ'ଣ କରୁଛି ନା ଗାରଉଛି, ଗୋଟେ ଖାଲି ଥିବା କାନ୍ଥରେ ଗାରଉଛି, ତେଣୁକରି ଇଏ ପିଲାମାନେ ଭୁଲ ଆନ୍ସର୍ ହେବ। ପିଲାମାନେ ଦେଖ, ନ୍ୟାସନାଲ୍ ଫ୍ଲାଗ୍କୁ ଆମର ସମ୍ମାନ ଦେଉଛି, ଇଏ ମଧ୍ୟ ଠିକ୍ ଆନ୍ସର୍ ହେଇପାରିବ। ପିଲାମାନେ ତଳକୁ ଯିବା ନା, ବ୍ୟାଙ୍କରେ ଉଠାଣ ଜମା ବେଳେ ଧାଡ଼ି ଅବଲମ୍ବନ କରୁଛନ୍ତି, ଇଏ ମଧ୍ୟ ଠିକ୍ ଆନ୍ସର୍ ହେବ। ପିଲାମାନେ ଇଏ ଫୁଲ ଛିଡ଼େଇବା ଛିଡ଼ାନ୍ତୁ ନାହିଁ, କିନ୍ତୁ ଇଏ ଫୁଲ ଛିଡ଼ଉଛି ବୋଧେ, ତେଣୁକରି ଇଏ ଭୁଲ ଆନ୍ସର୍ ହେଇପାରିବ। ପିଲାମାନେ ଦେଖ ନା, ଇଏ କ'ଣ କରୁଛି ନା କାର୍ଯ୍ୟାଳୟରେ କେହି ନାହାନ୍ତି, କିନ୍ତୁ ଇଏ ଜଳୁଛି, ଇଏ ଚାଲୁଛି, ଏସି ମଧ୍ୟ ଚାଲୁଛି, ତେଣୁକରି ଏଇଟା ଭୁଲ ଆନ୍ସର୍ ହେବ। ପିଲାମାନେ ଦେଖ, ଇଏ ପାଣି ଜଳ ନଷ୍ଟ କରୁଛି, ତେଣୁକରି ଏଇଟା ମଧ୍ୟ ଭୁଲ ଆନ୍ସର୍ ହେବ। ପିଲାମାନେ ଏଇଟା ଦେଖ ପିଲାମାନେ, ଆମର ଅସ୍ତ୍ରଶସ୍ତ୍ର ବିଷୟରେ ଦେଇଛି। ପିଲାମାନେ ଦେଖ, ପାଇକ ପୁଅର ଗାରିମା ଯା ଥିଲା, ସ୍ୱାଧୀନତା ଜାଗେ ଦେଲା ଆହୁତି। ସୈନିକ ଦେଶର ସୀମାକୁ ସୁରକ୍ଷା ଦେବା ପାଇଁ ବନ୍ଧୁକ, ତୋପ, ଖଣ୍ଡା ଇତ୍ୟାଦି ବ୍ୟବହାର କରନ୍ତି। ସେହିପରି ନିମ୍ନଲିଖିତ ବ୍ୟକ୍ତିମାନେ କେଉଁ କାର୍ଯ୍ୟ ସମ୍ପାଦନ ପାଇଁ କ'ଣ କ'ଣ ବ୍ୟବହାର କରନ୍ତି, ସେଇଟା ଆମକୁ ପିଲାମାନେ ପଚାରିଛି। ପିଲାମାନେ ଦେଖ ନା କ'ଣ ଦେଇଛି ନା ଦେଇଛି ପିଲାମାନେ, କବି କ'ଣ ବ୍ୟବହାର କରନ୍ତି, କୃଷକ କ'ଣ ବ୍ୟବହାର କରନ୍ତି, ଛାତ୍ର କ'ଣ ବ୍ୟବହାର କରନ୍ତି, ବୈଜ୍ଞାନିକମାନେ କ'ଣ ବ୍ୟବହାର କରନ୍ତି, ଡାକ୍ତରମାନେ କ'ଣ ବ୍ୟବହାର କରନ୍ତି, ସିଏ ସେଇ ବିଷୟରେ ଆମକୁ ପଚାରିଛି। ପିଲାମାନେ ଦେଖିବା ଚାଲ ସଠିକ୍ ଆନ୍ସର୍। ପିଲାମାନେ ଦେଖ, ଏହାର ସଠିକ୍ ଆନ୍ସର୍ ହେବ, ଦେଖ ଆମର ଅସ୍ତ୍ରଶସ୍ତ୍ର କବି କ'ଣ ୟୁଜ୍ ବ୍ୟବହାର କରେ? କଲମ ଆଉ ପେପର। କୃଷକ ଲଙ୍ଗଳ ଆଉ ଟ୍ରାକ୍ଟର, ଆଉ ଛାତ୍ର ଖାତା ବହି ପେନ୍, ବୈଜ୍ଞାନିକ ଦୂରବୀକ୍ଷଣ ଯନ୍ତ୍ର, ଡାକ୍ତର କ'ଣ ପିଲାମାନେ ୟୁଜ୍ କରେ ନା ଷ୍ଟେଥୋସ୍କୋପ୍। ପିଲାମାନେ ଏପର୍ଯ୍ୟନ୍ତ ଯେଉଁମାନେ ଏପର୍ଯ୍ୟନ୍ତ ଦେଖୁଛ, ପିଲାମାନେ ଯିଏ ନୂଆ କରି ଆସିଛ ଏଇ ଚ୍ୟାନେଲକୁ, ପିଲାମାନେ ଗୋଟିଏ ଗୋଟିଏ ସବସ୍କ୍ରାଇବ୍ କରିନିଅ। ରହିଲି, ଜୟ ଜଗନ୍ନାଥ, ମିଳିବା ନେକ୍ସଟ ଭିଡ଼ିଓରେ।